ଭାରତୀୟ ବାୟୁସେନା ପାଖରେ ରାଫେଲ ଆସିଛି, ଗୋଟେ କି ଦୁଇଟା ନୁହେଁ, 114ଟି ରାଫେଲ। ହେଲେ ଆପଣ ମନରେ ପ୍ରଶ୍ନ ଆସେ ଯେ ରାଫେଲକୁ ନେଇକି ଏତେ ଉତ୍ସୁକତା କାହିଁକି? ଯେତେବେଳେ ରାଫେଲ ଆସିଥିଲା ଭାରତକୁ ସେତେବେଳେ ଉତ୍ସୁକତା, କିନ୍ତୁ କୁହାଯାଉଛି ଏଥର ରାଫେଲ ଆହୁରି ବାୟୁସେନାର ଶକ୍ତି ବଢ଼ାଇବ। ଆଉ ଇଏ ଡିଲ୍ ହେଉଛି ଭାରତୀୟ ଇତିହାସରେ ବା ପ୍ରତିରକ୍ଷା ଇତିହାସରେ ସବୁଠୁ ବଡ଼ ଡିଲ୍। ପ୍ରାୟତଃ 4 ଲକ୍ଷ 1,000 କୋଟି ଟଙ୍କାରେ ଇଏ ଡିଲ୍ଟେ ପ୍ରତିରକ୍ଷା ବିଭାଗ ପକ୍ଷରୁ କରାଯାଉଛି। ଆଉ ଏଥିରେ ଫ୍ରାନ୍ସ ସହିତ 114ଟି ରାଫେଲ ଆସିବ। ରାଫେଲ ତ କେବଳ ଆସିବନି, ତା ସହିତ ଭାରତରେ ୟାକୁ ତିଆରି ବି କରାଯିବ। ହେଲେ ଏସବୁକୁ ନେଇକି ପ୍ରଶ୍ନ ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସେ ବା ବଡ଼ ଉତ୍ସୁକତା ଆସେ ଯେ ରାଫେଲ କେତେ ଶକ୍ତିଶାଳୀ, ଆଉ ରାଫେଲ ଯେମିତି ଦେଖାଯାଉଛି ସେ ଗୋଟେ ଭେରିଏଣ୍ଟ ଅଛି ବା ଗୋଟେ ପ୍ରକାର ଅଛି ନା ରାଫେଲକୁ ନେଇକି ଆହୁରି କେତେ ପ୍ରକାର ରାଫେଲ ବାୟୁସେନା ବା ଅନ୍ୟାନ୍ୟ ସେନାମାନେ, ବିଶ୍ୱର ଦେଶମାନେ, ଯେଉଁ କେବଳ ଭାରତ ନୁହେଁ, ଫ୍ରାନ୍ସ ଯିହାକୁ ତିଆରି କରୁଛି ତା ପାଖରେ ରହିଛି। ଆଜି ଟିକେ ବିସ୍ତୃତ ଭାବରେ ଜାଣିବା ଯେ ରାଫେଲ କେତେ ପ୍ରକାରର, ଭାରତ ପାଖରେ କେତେଟି ରାଫେଲ ଅଛି, ଆଉ ଫ୍ରାନ୍ସ ଏବଂ ଅନ୍ୟ ଦେଶମାନେ ରାଫେଲକୁ ନେଇକି କେତେ ସତର୍କ, ଆଉ ଶତ୍ରୁ ରାଫେଲକୁ ଦେଖିଲେ କେତେ ଭୟଭୀତ ହୁଏ। ନମସ୍କାର, ମୁଁ ପ୍ରସେନଜିତ। ଇଏ ହେଉଛି ରାଫେଲର ସି ଭେରିଏଣ୍ଟ। ଦର୍ଶକ ବନ୍ଧୁ, ପ୍ରଥମତଃ ଇଏ ଭେରିଏଣ୍ଟ ଡାସଲ୍ଟ ପକ୍ଷରୁ ବା ଯିଏକି ଫ୍ରାନ୍ସର କମ୍ପାନୀ, ଫ୍ରାନ୍ସ ପ୍ରଥମତଃ ରାଫେଲକୁ ବନେଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ବିଶ୍ୱକୁ ର ଅନ୍ୟ ଦେଶ ପାଖକୁ ଗଲା ଏବଂ ଭାରତ ପାଖରେ ବି ଇଏ ସି ଭେରିଏଣ୍ଟର ଅଛି। ଏବଂ ଇଏ ସି ଭେରିଏଣ୍ଟ ପାଖାପାଖି କୁହାଯାଏ ଯେ ବାୟୁସେନାର ପ୍ରିଲିମିନାରୀ ଭେରିଏଣ୍ଟ, ଯାହାକୁ କି ପ୍ରଥମତଃ କିଣାଯାଏ, ବ୍ୟବହାର କରାଯାଏ ଯୁଦ୍ଧ ସମୟରେ କୁହନ୍ତୁ, ରେକି ସମୟରେ କୁହନ୍ତୁ, ଏବଂ ଶତ୍ରୁକୁ ଘଉଡ଼ିବା ପାଇଁ ରାଫେଲ ସବୁଠୁ ବଡ଼ ଅସ୍ତ୍ର ଭାବରେ କାମ କରେ। ୟାର ସିଙ୍ଗଲ ସିଟ୍ ଯୁଦ୍ଧ ବିମାନଟେ, ଅର୍ଥାତ୍ ଜଣେ ପାଇଲଟ ବସିବେ ଏବଂ ଆକୁ ଉଡ଼େଇବେ। ଏୟାର ସୁପରିୟରିଟି ଅର୍ଥାତ୍ ହେଉଛି ପୁରା ଯେତେବେଳେ ରାଫେଲ ଆକାଶରେ ଯାଏ ସେ ସମୟରେ ଅନ୍ୟ କୌଣସି ବିମାନ ତା ଆଗରେ ରହିପାରେନି। କୁହାଯାଏ ଯେ ଆମେରିକା ପାଖରେ F-14 ଅଛି, F-15 ଅଛି, B-16 ଅଛି, କିନ୍ତୁ ଯେଉଁ ସମୟରେ ରାଫେଲ ଆସେ ସିଏ ମଧ୍ୟ ଆମେରିକାର ବଡ଼ ବଡ଼ ବିମାନ କମ୍ପାନୀକୁ, ବଡ଼ ବଡ଼ ବିମାନକୁ ମଧ୍ୟ ମାତ୍ ଦେବାରେ ସମ୍ଭବପର। ଦ୍ୱିତୀୟ ରାଫେଲର ସବୁଠୁ ବଡ଼ ଟେକ୍ନିକ୍ ହେଉଛି ଇଏ ଡିପ୍ ଷ୍ଟ୍ରାଇକ୍ କରେ। ଡିପ୍ ଷ୍ଟ୍ରାଇକ୍ର ଅର୍ଥାତ୍ ଆପଣ କ'ଣ ବୁଝନ୍ତି? ଗଭୀରରୁ ଗଭୀରତମ କ୍ଷତି ପହଞ୍ଚାଇପାରେ ଶତ୍ରୁକୁ, ଅର୍ଥାତ୍ ଲକ୍ଷ୍ୟ ଭେଦିବାରେ ସବୁଠୁ ଫାଷ୍ଟେଷ୍ଟ ହେଉଛି ରାଫେଲର ସି ଭ୍ୟାରିଏଣ୍ଟ। ତଥାପି ନ୍ୟୁକ୍ଲିୟର ମିଶନ ଯେତେବେଳେ ହୁଏ, କୌଣସି ଦେଶ ଯଦି ନ୍ୟୁକ୍ଲିୟର ମିଶନ ଭିତରେ ନ୍ୟୁକ୍ଲିୟର ଆଟାକ୍ କରିବାକୁ ଯୋଜନା କରେ ୟା ପୂର୍ବରୁ ୟା ଫିର୍ ଯୋଜନା ହେଲା ପରେ, ଅର୍ଥାତ୍ ନ୍ୟୁକ୍ଲିୟର ଆଟାକ୍ ପରେ, ସେ ସମୟରେ ମଧ୍ୟ ରାଫେଲ ସେ ଧୂଆଁ, ସେ ପ୍ରଦୂଷଣ, ସେ ରାସାୟନିକ ଶକ୍ତି ଭିତରୁ ମଧ୍ୟ ରାଫେଲର ଇଏ ସି ଭେରିଏଣ୍ଟ ଉଡ଼ିବାର କ୍ଷମତା ରଖିଛି। ଇଏ ପ୍ରିଲିମିନାରୀ ରାଫେଲଟେ, ଅର୍ଥାତ୍ ଇଏ ହେଉଛି ପ୍ରଥମ ଫିଚର୍ସ, ଅର୍ଥାତ୍ ୟାର ଆହୁରି ଅପଗ୍ରେଡେସନ୍ ଅଛି। ତ ଅନୁମାନ କରନ୍ତୁ ରାଫେଲ କେତେ ଶକ୍ତିଶାଳୀ। ଭାରତ ପାଖରେ ବର୍ତ୍ତମାନ 36ଟି ରାଫେଲ ସି ଅଛି, ଯାହାକି ପ୍ରଥମ ଡିଲ୍ରେ ଭାରତ ଆଣିଥିଲା ଏବଂ ୟାକୁ ବ୍ୟବହାର ମଧ୍ୟ କରାଯାଉଛି। ତୃତୀୟ କଥା ଯେତେବେଳେ ଆସେ, ରାଫେଲର ଏମ୍ ଭେରିଏଣ୍ଟ ଆସେ। ଦର୍ଶକ ବନ୍ଧୁ, ଇଏ ଏମ୍ ଭେରିଏଣ୍ଟର ଅର୍ଥ ହେଉଛି ଇଏ ନୌସେନା ବ୍ୟବହାର କରିଥାଏ। ଇଣ୍ଡିଆନ୍ ନେଭି ମଧ୍ୟ ଏମିତି କିଛି କିଣିବାକୁ ଯୋଜନା କରାଯାଇଛି। ଆପଣ ମନେ ପ୍ରଶ୍ନ ଆସୁଥିବ ଯେ ନୌସେନା କିପରି ଭାବରେ ରାଫେଲକୁ ବ୍ୟବହାର କରିବ। ଦର୍ଶକ ବନ୍ଧୁ, ଭାରତୀୟ ନୌସେନା ସମେତ ବିଶ୍ୱର ଯେତେ ବଡ଼ ବଡ଼ ରାଷ୍ଟ୍ର ଅଛନ୍ତି, ରଷିଆ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ସମସ୍ତେ ନୌସେନା ମାନେ କିଛି ଜାହାଜକୁ ବ୍ୟବହାର କରନ୍ତି ଯୁଦ୍ଧାସ୍ତ୍ର ବହନ କରିବା ପାଇଁ ହୋଇଥାଇପାରେ, ରେସ୍କ୍ୟୁ ଅପରେସନ ପାଇଁ ହୋଇଥାଇପାରେ ଏବଂ ମିଶନକୁ ସକ୍ସେସ୍ କରିବା ପାଇଁ, ଯୁଦ୍ଧ ଯେତେବେଳେ ହୁଏ ସେ ସମୟରେ। ତ ଏଭଳି ରାଫେଲ ଏମ୍ ନୌସେନା ଭେରିଏଣ୍ଟ ଇଏ ବି ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଉଡ଼ିବା। ଦେଖନ୍ତୁ, ଏୟାରକ୍ରାଫ୍ଟ କ୍ୟାରିୟର ଅର୍ଥ ହେଉଛି ଆପଣ ବଡ଼ ଜାହାଜ ଦେଖିଥିବେ, ସେଠି ଏକ ଲମ୍ବା ରନୱେ ଭଳି ଥାଏ ଯେଉଁଠିକି ଏକ ଛୋଟ ଏୟାରକ୍ରାଫ୍ଟକୁ ଅନୁମାନ କଲେ ତ ସେଠି ଉଡ଼ିବା କ୍ଷମତା ରଖିବା ବା ଉଡ଼ିବା ଏବଂ ଅବତରଣ କରିବା ଏବଂ ଲ୍ୟାଣ୍ଡ କରିବା ଏବଂ ଟେକଅପ୍ କରିବା, ଏ ଦୁଇଟି କ୍ଷମତା ରାଫେଲର ଏମ୍ ଭେରିଏଣ୍ଟ କରିପାରେ। ଅର୍ଥାତ୍ ଆପଣ ସରଳ ଭାଷାରେ ବୁଝିଲେ, ରନୱେ ଯେତେବେଳେ ଆପଣ ନଥାଏ, ଆପଣ ସେଠି ରନୱେର ସ୍ଥିତି ତିଆରି ହେଇଯାଇପାରେ ଏବଂ ବଡ଼ ରନୱେ ଯେଉଁଠି ନଥାଏ, ପାଖାପାଖି ଗୋଟେ ଗୋଟେ ରନୱେ 800ରୁ 1 କିଲୋମିଟର ଯାଏଁ ହୁଏ, କିନ୍ତୁ ସେଇ ରନୱେଠୁ ଆହୁରି 2ରୁ 3 ଗୁଣା ଛୋଟ ରନୱେରେ ମଧ୍ୟ ଇଏ ରାଫେଲର ଏମ୍ ଭେରିଏଣ୍ଟ ଓହ୍ଲେଇ ପାରିବ। ଅର୍ଥାତ୍ ସାଙ୍ଗେ ସାଙ୍ଗେ ଟେକଅପ୍, ସାଙ୍ଗେ ସାଙ୍ଗେ ଲ୍ୟାଣ୍ଡ ବି କରିପାରିବ। ଏବଂ ମଜବୁତ ଲ୍ୟାଣ୍ଡିଂ ଗିୟର ଯେହେତୁ ଥାଏ, ଲ୍ୟାଣ୍ଡିଂ ଗିୟର ଅର୍ଥାତ୍ ହେଉଛି ଯେଉଁଠି ସେ ଓହ୍ଲେଇବ ସେଠି ସିଏ ହଠାତ୍ କା ଓହ୍ଲେଇ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଲ୍ୟାଣ୍ଡ ବି ସାଙ୍ଗେ ସାଙ୍ଗେ ହେବ ଏବଂ ଟେକଅପ୍ ବି ସାଙ୍ଗେ ସାଙ୍ଗେ ହେବ। ଏବଂ ହୁକ୍ ସିଷ୍ଟମ୍ ଥିବା ଯୋଗୁରୁ ଇଏ ସାଧାରଣତଃ ଭାବରେ କୌଣସି ବଡ଼ ବିସ୍ଫୋରଣ କିମ୍ବା କୌଣସି ପ୍ରକାର ଯୁଦ୍ଧ ଅସ୍ତ୍ର ବହନ କରିକି କ୍ୟାରି କରିବା ବେଳେ ସିଏ ସହମ ଆଗୁଆ ବା ଅତ୍ୟଧିକ ପରିମାଣର ସାମଗ୍ରୀକୁ ବହନ କରିକି ନେଇପାରେ। ଏବଂ ଭାରତ ପାଖରେ ପାଖାପାଖି 26ଟି ରାଫେଲ ଏମ୍ ଭେରିଏଣ୍ଟକୁ ଚୁକ୍ତି ସରିଛି, ଖୁବ୍ ଶୀଘ୍ର ଇଏ ନୌସେନା ପାଖରେ ଆସିବ। ଅର୍ଥାତ୍ ବାୟୁସେନା ପାଖରେ 36ଟି ଅଛି, ନୌସେନା ପାଖରେ ମଧ୍ୟ ଆଉ 26ଟି ଆସିଯିବ। ଅର୍ଥାତ୍ ଆପଣ ବୁଝିପାରନ୍ତୁ ଯେ ସ୍ଥଳସେନାରେ ପାୱାରଫୁଲ୍ ଶକ୍ତିଶାଳୀ ଟ୍ୟାଙ୍କ ଅଛି ଏବଂ ବାୟୁସେନା ପାଖରେ, ନୌସେନା ପାଖରେ ଯଦି ରାଫେଲ ଅଛି, ତାହେଲେ ଯୁଦ୍ଧ ଯେଉଁ ପରିସ୍ଥିତିରେ ବି ଉପୁଜିବେ ବା ଯୁଦ୍ଧ ହେଲେ ଶତ୍ରୁ ପକ୍ଷକୁ କେତେ ପରିମାଣରେ ଆମେ ମାତ୍ ଦେଇପାରିବା। ଏବଂ ୟା ପରବର୍ତ୍ତୀ ଦେଖନ୍ତୁ, F4 ଭେରିଏଣ୍ଟଟା ବେଶ ଗୁରୁତ୍ୱ ବହନ କରୁଛି। ଅପଗ୍ରେଡ୍ ଟେକ୍ନୋଲୋଜି ୟା ଭିତରେ ଅଛି, ଉନ୍ନତ ମାନର ରାଡାର ସିଷ୍ଟମ ଅଛି। ଓ ରାଡାର ସିଷ୍ଟମର କଥା ହୁଏ ଯେ ଯେଉଁ ସମୟରେ କୌଣସି ପ୍ରକାର ଅତ୍ୟାଧୁନିକ ଯୁଦ୍ଧ ଯେତେବେଳେ ହୋଇଥାଇଥାଏ, ଆପଣ ଦେଖିଥିବେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ସମୟରେ ଯୁଦ୍ଧ ହେଲା, ସେଭଳି ପରିସ୍ଥିତିରେ AI technology ବେଶ ବ୍ୟବହାର କରାଯାଇଥିଲା, ଡ୍ରୋନ୍ ବ୍ୟବହାର କରାଯାଇଥିଲା ଏବଂ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ବହନକାରୀ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରାଗଲା। ତ ସେଭଳି ପରିସ୍ଥିତିରେ ଇଏ ରାଫେଲର ଭର୍ସନଟେ ବେଶ ଗୁରୁତ୍ୱ ବହନ କରିବ ଏବଂ ଭାରତ ଇଏ ରାଫେଲର ଅପଗ୍ରେଡେସନ କରିପାରେ। ଏବଂ ଆଉ ଗୋଟେ ଜାଣିଥାନ୍ତୁ, ଏମ୍ ଭେରିଏଣ୍ଟର ଅର୍ଥାତ୍ ନୁହଁ ଯେ ଇଏ ସି ଭେରିଏଣ୍ଟ ସହିତ କାମ କରିବନି। ସି ଭେରିଏଣ୍ଟରେ ମଧ୍ୟ ଏମ୍ ଭେରିଏଣ୍ଟର ଫିଚର ଲଗାଯାଇପାରିବ। ଭାରତ ଏ ଦିଗରେ ବର୍ତ୍ତମାନ କାମ କରୁଛି। ଏବଂ ଇଏ ହେଉଛି ରାଫେଲର ବି ଭେରିଏଣ୍ଟ, ଯେଉଁ ବି ଭେରିଏଣ୍ଟ କି ବର୍ତ୍ତମାନ ଫ୍ରାନ୍ସ ପାଖରେ ଅଛି। ଏବଂ କୁହାଯାଉଛି ଇଏ ରାଫେଲର ସବୁଠୁ ଅଧିକ ଶକ୍ତିଶାଳୀ। ଇଏ ଭେରିଏଣ୍ଟକୁ କୌଣସି ଦେଶକୁ ଫ୍ରାନ୍ସ ନିଜ ପାଖରୁ ଦେଇନି। ଇଏ ହେଉଛି ଡୁଆଲ ସିଟର, ଅର୍ଥାତ୍ ଆପଣ ପୂର୍ବରୁ ଯେତିକି ଦେଖିଲେ ସବୁଗୁଡ଼ା ସିଙ୍ଗଲ ସିଟର, ଏଥିରେ ଡୁଆଲ ସିଟର, ଦୁଇଟା ପାଇଲଟ ଏକା ସାଙ୍ଗରେ ବସିପାରିବେ ଏବଂ ଦୁଇଟା ପାଇଲଟ ଏକା ସାଙ୍ଗରେ ଉଡ଼େଇ ପାରିବେ ତାକୁ। ଏବଂ ମୁଖ୍ୟତଃ ଟ୍ରେନିଂ ସମୟରେ ଏବଂ ଯୁଦ୍ଧ ଟ୍ରେନିଂ ସମୟରେ ଗୋଟେ କୋ ପାଇଲଟର ଆବଶ୍ୟକତା ସବୁବେଳେ ଥାଏ, ଯେହେତୁ ଛୋଟ ଏୟାରକ୍ରାଫ୍ଟ ଆପଣମାନେ ଦେଖିଥିବେ। ଏବଂ ଯୁଦ୍ଧ ମିଶନ ବେଳକୁ ଇଏ ବେଶ କାରିଗରୀ ହେଇଥାଏ, କାରଣ ଦୁଇଟି ପାଇଲଟ ଯେତେବେଳେ ବସିବେ, ଦୁଇଟି ଗୋଟିଏ ଯୁଦ୍ଧ ବିମାନକୁ ଉଡ଼େଇବେ, ତାର ଶକ୍ତି କେତେ ପରିମାଣରେ ବଢ଼ୁଥିବ ଆପଣ ବୁଝିପାରୁଥିବେ। ଫ୍ରାନ୍ସ ଆଉ କିଛି ଦେଶର ବାୟୁସେନା ପାଖରେ ଅଛି। ଭାରତ ଏ ଭେରିଏଣ୍ଟକୁ ଆଣିନି ଏଥିପାଇଁ ଯେ ଭାରତ ପାଖକୁ ଏ ଭେରିଏଣ୍ଟର ବର୍ତ୍ତମାନ ଆବଶ୍ୟକତା ପଡ଼ିନି, ସେଇଥିପାଇଁ ଭାରତ ଆଣିନି। କିନ୍ତୁ କୁହାଯାଉଛି ଯେ ଇଏ ସବୁ ଫିଚର ଯାହା ଯାହା ରହିଲା ରାଫେଲ ସିରେ, ଏମ୍ରେ, ଏ ଦୁଇଟି ଫିଚର୍ସ ବର୍ତ୍ତମାନ ଭାରତୀୟ ନୌସେନା ଏବଂ ବାୟୁସେନାର ଶକ୍ତି ବଢ଼େଇବ। ଏବଂ 114ଟି ରାଫେଲ ଆସିଲା ପରେ ଆପଣମାନେ ଅନୁଭବ କରନ୍ତୁ ଯେ ଭାରତର ବାୟୁସେନା କେତେ ପରିମାଣରେ ଶକ୍ତିଶାଳୀ ହେବ। ଆପଣଙ୍କୁ କେମିତି ଲାଗିଲା ଇଏ ତଥ୍ୟ, ମତାମତ ସେୟାର କରିବେ। ନମସ୍କାର, ମୁଁ ପ୍ରସେନଜିତ।